Hello foodies, welcome to our another vlog. Today recipe special ହେଉଛି ଏଗ୍ ମଲାଇ କରୀ। ତ ପ୍ରଥମେ ମୁଁ ଏଗ୍କୁ ଏଠି ବଏଲ୍ କରିବାକୁ ନେଇଯାଇଛି। ଭଲ ଭାବରେ ବଏଲ୍ କରିନେବା। ସେଥିପାଇଁ ମୁଁ ଏଠି କାଜୁ ଆଉ ଆଲମଣ୍ଡକୁ ଗରମ ପାଣିରେ ବତୁରେଇ ଦେଇଛି କିଛି ସମୟ ପାଇଁ। ଏଠି କଡ଼େଇରେ ତେଲ ନେଇଗଲି, ସେଥିରେ ପିଆଜ ଆଡ଼୍ କରିନେଲି, କଟା ପିଆଜ। ତାକୁ କ୍ୟୁବ୍ ଆପଣ ଯେମିତି ବି ସାଇଜ୍ କାଟନ୍ତୁ, ବଟା ହେବ ଯେହେତୁ। କାଜୁ ଆଉ ଆଲମଣ୍ଡକୁ ଏଥିରେ ଆଡ଼୍ କରିନେବା। ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନେବା। ଭଲ ଭାବରେ ଟିକେ ଭାଜି ନେବା। ଲଙ୍କା ଆଡ଼୍ କଲା ପରେ ଭଲ ଭାବରେ ଭାଜି ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସ୍ମୁଥ୍ ପେଷ୍ଟ କରିନେବା। ଦେଖନ୍ତୁ, ମୋର ଭାଜି ହେଇଗଲାଣି, ପିଆଜ ଟିକେ କଲର୍ ପଳେଇ ଆସିଲାଣି। ପାଣି ପକାଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି କଡ଼େଇରେ ଆଉ ଥରେ ତେଲ 2 ଚାମଚ ଖଣ୍ଡେ ନେଉଛି। ଏଠି ଅଣ୍ଡା ଗୁଡ଼ାକ ଆମେ ଭାଜି ନେବା ଆଗ। ଲୁଣ ଆଡ଼୍ କରି ନେଇକି ତାକୁ ଟିକେ ଭାଜି ନେଉଛି। ଯେହେତୁ ମଲାଇ କରି ଟିକେ ହଳଦୀ ଆଡ଼୍ କରିବିନି, ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଯେଉଁ ଭାଜିଥିଲେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ଦହି ଟିକେ ଆଡ଼୍ କରିନେବା। ଦହି 2-3 ଚାମଚ ଆଡ଼୍ କରିନେବା କ୍ରିମି ଟେକ୍ସଚର୍ ପାଇଁ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ହେଲା ପରେ କଡ଼େଇରେ ଆଉ ଟିକେ ତେଲ ନେଇଯାଇଛି, ସେଥିରେ ତେଜପତ୍ର ଆଡ଼୍ କରିନେଇଛି। ତା ଦେହରେ ଲବଙ୍ଗ ଟିକେ, ଡାଲଚିନି ଟିକେ ଆଡ଼୍ କରିନେଇଛି। ବଟା ହେଇଥିବା ପେଷ୍ଟକୁ ଏବେ ଆଡ଼୍ କରିନେବା। ତାକୁ ଭଲ ଭାବରେ କଷିବା। ଟିକେ ଆଡ଼୍ କରିନେଇଛି। ଭଲ ଭାବରେ ମିକ୍ସ କରିନେବା। ଟିକେ ଆଡ଼୍ କରିଛି। ରାଗ କରୁଥିଲେ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିନେବେ। ଲୁଣକୁ ଆଡ଼୍ କରିବା, ଭଲ ଭାବରେ ମିକ୍ସ କରିନେବା। ମସଲା ଟିକେ ଭଲ ଭାବରେ କଷି ଟିକେ ଫୁଟିବାକୁ ଦେବା। ପାଉଡ଼ର ଯାହା ବି ଆଡ଼୍ କରିବେ, ମୁଁ ଏଠି ହୋମ୍ ମେଡ଼୍ କରି ପାଉଡ଼ର ମୋର ଆଡ଼୍ କରିନେଇଛି। ଆଡ଼୍ କରିନେବା। ଏବେ ଭଲ ଭାବରେ ମିକ୍ସ କରିନେବା ଟିକେ। ଏଥିରେ କସ୍ତୁରୀ ମେଥି ପତ୍ରକୁ ହାତରେ କ୍ରଶ୍ କରିକି ପକାଇବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଶ୍ କ୍ରିମ୍ ଏଠି ଆଡ଼୍ କରିନେବେ 3 ଚାମଚ। ତାକୁ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ମିକ୍ସ କରିବା ଭଲ ଭାବରେ। ଆଡ଼୍ କରିନେବା ଅଣ୍ଡାକୁ ଏଥିରେ ଆଡ଼୍ କରିନେବା। ଆପଣ ଚାହିଁଲେ ଏକୁ କାଟିକି ବି, ହାଫ୍ କାଟିକି ବି ଆଡ଼୍ କରିବେ। ମୁଁ ଏଠି ଅଣ୍ଡା ଦେହରେ ସ୍ଲାଇଟ୍ କଟା ଦେଇକରି ତାକୁ ଆଡ଼୍ କରିଛି। ମସଲା ବି ତା ଦେହରେ ଟିକେ ମିଶିବ ବୋଲି। ଭଲ ଭାବରେ ମିକ୍ସ କରିନେବା। 5-7 ମିନିଟ୍ ବଏଲ୍ କରିନେବା। ଯେତିକି ଆପଣ ଚାହୁଁଥିବେ ଗ୍ରେଭି ରଖିବାକୁ, ସେଇ ହିସାବରେ ପାଣି ଆଡ଼୍ କରିବେ, ନହେଲେ ଏମିତି ରଖିବେ। ଧନିଆ ପତ୍ର ଗାର୍ନିଶ୍ କରିନେବା। ରେଡ଼ି ହେଇଗଲା ଆମର ଏଗ୍ ମଲାଇ କରି। ଆପଣ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖି ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିଲେ ରେଣୁକା ରଥ ଫଲୋ କରିବେ, ଇନଷ୍ଟାଗ୍ରାମ ଥିଲେ ରେଣୁକା ବ୍ଲଗ୍ସ ଫଲୋ କରିବେ। Thanks for watching. Jay Jagannath. Ready ହେଇଗଲା ଆମର ଏଗ୍ ମଲାଇ କରି।
ଗରମା ଗରମ ଆପଣ ଭାତ ସାଙ୍ଗରେ ଏନ୍ଜୟ କରିପାରିବେ, ରୁଟି ସାଙ୍ଗରେ, ନାନ୍ ସାଙ୍ଗରେ ଏନ୍ଜୟ କରିବେ। Thanks for watching. Jay Jagannath.